ଆପଣମାନଙ୍କ ପାଇଁ ଜିଲାପିର ରେସିପି ନେଇକି ଆସିଛି। ଏଇ ଜିଲାପି ବହୁତ କ୍ରିସ୍ପି ଆଉ ଜୁସି ମଧ୍ୟ ହୋଇଥାଏ ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ବନେଇବା ବି ଏଇଟା ବହୁତ ସହଜ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଏହା ସହ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜିଲାପି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଫାଇନ୍ ସୁଜି ନେଇଯାଇଛି। ଆପଣମାନେ ଚାହିଁଲେ ସୁଜିକୁ ଭଲସେ ପୁରା ଗ୍ରାଇଣ୍ଡ କରିଦେବେ। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି, ତାକୁ ଏବେ ଫାଷ୍ଟ ବାଉଲକୁ ନେଇଯିବା। ତା ସହ ମୁଁ 1/4 କପ୍ ନେଇଛି ମଇଦା, ମାନେ ସୁଜିର 4 ଭାଗରୁ ଗୋଟେ ଭାଗ ନେଇଛି ମଇଦା। ଏବେ ମଇଦାକୁ ବି ବାଉଲରେ ରଖିଦେବା। ତା ସହିତ ସୁଜିର 2 ଭାଗ ନେଇଛି ମୁଁ ଏଠି ଦହି, ମାନେ ସୁଜିର ଅଧା ଭାଗ ନେଇଛି ଏଠି ମୁଁ ଦହି। ଏବେ ଦହିକୁ ବି ଏ ମଇଦାରେ ପକେଇଦେବା। ଏବେ ଏଥିରେ ଜିଲାପି ବନେଇବା ପାଇଁ ଫୁଡ କଲର ପକେଇବା। ଏଇଟା ଟୋଟାଲି ଅପସନାଲ। ଯଦି ଆପଣମାନଙ୍କୁ ଫୁଡ କଲର ପସନ୍ଦ ନୁହଁ ତ ନର୍ମାଲି ବିନା କଲର ବାଲା ଆପଣ ଜିଲାପି ବନେଇ ପାରିବେ। ମତେ କଲର ପସନ୍ଦ ତ ମୁଁ ସେଥିପାଇଁ ଫୁଡ କଲର ଏଠି ଆଡ କରୁଛି। ଏବେ ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଅଳ୍ପ ଅଳ୍ପ କରିକି ପାଣି ଦେଇକି ଜିଲାପିକୁ ଆମେ ଗୋଳେଇବା ଷ୍ଟାର୍ଟ କରିବା। ଦେଖନ୍ତୁ ମୁଁ କେମିତି ଗୋଳଉଛି। ପୁରା ଅଧିକ ପାଣି ଦେବେନି, ଅଳ୍ପ ଅଳ୍ପ କରିକି ପାଣି ଦେଇକି ଆମେ ଜିଲାପିକୁ ଗୋଳେଇବା। ମୁଁ ଫାଷ୍ଟ ୟେଲୋ କଲର ଫୁଡ କଲର ଦେଇଥିଲି, ଏବେ ଜଷ୍ଟ ଅଳ୍ପ ଟିକେ ରେଡ୍ କଲର ଫୁଡ କଲର ଦେଇଦେବି। ଦିଟା କଲର କମ୍ବିନେସନରେ ଜିଲାପି ପୁରା ବଢିଆ କଲର ବାଲା ଦେଖାଯିବ ଆଉ ଏଇଟା ପୁରା ମାର୍କେଟ ଷ୍ଟାଇଲର ଦେଖାଯିବ। ତେଣୁ ମୁଁ ଏଠି ଦିଟା କଲର ୟୁଜ କରିଛି। ଆପଣମାନେ ଚାହିଁଲେ ଏଠି ଡାଇରେକ୍ଟ କେଶର କଲରକୁ ବି ୟୁଜ କରିପାରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏଇଟା ଗୋଳେଇ ସାରିଲା ପରେ ଆର କନସିଷ୍ଟେନ୍ସି ଏତିକି ହିଁ ରହିବା ଦରକାର, ଆଠୁ ଅଧିକା ମୋଟା କି ପତଲା ହେବନି। ଏବେ ତ ବ୍ୟାଟର ଆମର ମୁଁ ଗୋଳେଇ ଦେଇଛି। ଏବେ ବ୍ୟାଟରକୁ କଭର କରିକି ଘଣ୍ଟେରୁ 2 ଘଣ୍ଟା ପାଇଁ ରଖିଦେବା। ଯଦି ଆପଣଙ୍କୁ ଜଲ୍ଦି ବନେଇବାର ଅଛି ତ ଘଣ୍ଟେ 2 ଘଣ୍ଟା ଭିତରେ ବନେଇଦେବେ। ଅଧିକ ସମୟ ରଖିଲେ ଜିଲାପି ପୁରା କ୍ରିସ୍ପି ଆଉ ପୁରା ମାର୍କେଟ ଷ୍ଟାଇଲର ଲାଗିବ। ମୋର ଏଠି 2 ଘଣ୍ଟା ହେଇଯାଇଛି, ମୁଁ ଜିଲାପିକୁ କଭର କରିକି ରଖିଥିଲି। ଏପଟେ ଆମେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍ ବସେଇବା। ଆଉ ପ୍ୟାନ୍ ଏଠି ମୋର ଟିକେ ହାଲକା ଗରମ ହୋଇଗଲାଣି। ଏବେ ସେଠି 2 ବଡ଼ ଗ୍ଲାସ ପାଣି ନେଇଯିବା। ତାପରେ ମୁଁ ଏଠି ଗୋଟେ କପ୍ ଚିନି ରଖିଛି, ଚିନି ପକେଇଦେବା ଆଉ ପାଣିରେ ଚିନିକୁ ଭଲ ଭାବରେ ମିଶେଇବା ପାଇଁ ଦେବା। ଦେଖନ୍ତୁ, ପାଣିରେ ଚିନି ଆମର ଭଲସେ ମିଶି ଯାଇଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। 5ରୁ 6 ମିନିଟ୍ ହେଲା, ଚିନି ପାଣିରେ ଭଲସେ ମିଶି ଯାଇଛି ଆଉ ଏଇଟା ଫୁଟିକି ଉପରକୁ କେତେ ବଢ଼ିଆ ସେ ଦେଖାଯାଉଛି। ମୁଁ ଆପଣମାନଙ୍କୁ ହାତରେ ଚେକ୍ କରିକି ଦେଖାଉଛି। ଏଇଟା ହାତକୁ ଯେତେବେଳେ ପୁରା ଟିକେ ଅଠାଳିଆ ଅଠାଳିଆ ଲାଗୁଥିବ, ସେତେବେଳେ ଜାଣିବେ କି ଜିଲାପି ପାଇଁ ଆମର ଶିରା ରେଡି ହୋଇଯାଇଛି। ସାଧାରଣତଃ ଜିଲାପି ପାଇଁ ଟିକେ ମୋଟା ଶିରା ଦରକାର। ଏବେ ଆମର ଶିରା ପୁରା ବହଳିଆ ହୋଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି। ଏବେ ଏପଟେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଯୋଉ ଜିଲାପି ପାଇଁ ବ୍ୟାଟରକୁ କଭର କରିକି ରଖିଥିଲି, ଏବେ ତା କଭର ବାହାର କରିଦେଉଛି। ଦେଖନ୍ତୁ, ଜିଲାପିର ବ୍ୟାଟର ଟିକେ ଫୁଲି ଯାଇଛି, କେତେ ବଢିଆ ଏଇଟା ଦେଖାଯାଉଛି। ଏବେ ସେଥିରେ ଗୋଟେ ଚାମଚରୁ ଜଷ୍ଟ ଅଳ୍ପ ଟିକେ କମ୍ ବେକିଂ ପାଉଡର ପକେଇଦେବା ଆଉ 2 ପିଞ୍ଚ, ମାନେ ହାଫ ଚାମଚରୁ ବି ଆହୁରି କମ୍ ବେକିଂ ସୋଢା ପକେଇଦେବା। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଫଟାଫଟ ଆକୁ ପୁରା ଏମିତି କଣ୍ଟିନ୍ୟୁଅସଲି ଗୋଟେ ଡିରେକ୍ସନରେ ଗୋଳେଇ ଦେଇଛି ମୁଁ। ଏବେ ଜିଲାପି ବନେଇବା ପାଇଁ ମୁଁ ନର୍ମାଲି ଫ୍ରିଡମ ସନଫ୍ଲାୱାର ଅଏଲର ଯୋଉ ପାଉଚ ମିଳେ, ମୁଁ ସେଇ ପାଉଚ ନେଇଛି। ଆପଣମାନେ ଚାହିଁଲେ ଏଠି ମିଲ୍କ ପାଉଡରର ପାଉଚ ନେଇପାରିବେ କିମ୍ବା ମାର୍କେଟରେ ମିଳୁଥିବା ରେଡିମେଡ ଜିଲାପି ଛାଣିବା ପାଇଁ ଯୋଉ ଡବା ମିଳୁଛି ତାକୁ ବି ନେଇପାରିବେ। ଏବେ ମୁଁ ଏଠି ଗୋଟେ ଗ୍ଲାସ ନେଇଛି। ଗ୍ଲାସ ଉପରେ ଏ ପାଉଚକୁ ଏବେ ରଖିଦେବା ଆଉ ତା ଉପରେ ରଖିଥିବା ବ୍ୟାଟର ସବୁକୁ ଭଲ ଭାବରେ ଦେଇଦେବା। ବ୍ୟାଟର ସବୁ ମୁଁ ଏଠି ଦେଇଦେଇଛି ଆଉ ଆକୁ ଏମିତି କୋନ୍ ସେପ୍ର ଦେଖନ୍ତୁ କେମିତି ଧରିଛି। ଆର ମୁହଁକୁ ଗୋଟେ ରବର ଦେଇକି ପୁରା ଭଲସେ ଟାଇଟ୍ କରିକି ବାନ୍ଧିଦେବା।
ଏଠି ପୁରା ଭଲସେ ବାନ୍ଧି ଦେଇଛି ଆଉ କଣରୁ ଆକୁ ଜଷ୍ଟ ଏମିତି ଛାଣିଲା ଟାଇମରେ ଆମେ କାଟିବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏପଟେ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି ଆଉ ପ୍ୟାନ୍ ହାଲକା ମୋର ଗରମ ହେଲା ପରେ ମୁଁ ଛାଣିବା ପାଇଁ ଆବଶ୍ୟକ ଅନୁପାତରେ ଏଠି ତେଲ ନେଇଯାଇଛି। ତେଲ ଏଠି ମୋର ହାଲକା ଗରମ ହୋଇ ଆସିଲାଣି। ଏବେ ଏ ପାଉଚର ଗୋଟେ ସାଇଡରେ ଯୋଉଠି କୋନ୍ ସେପ୍ ହେଉଛି, ସେଇଠି ମୁଁ କଇଁଚିରେ ଜଷ୍ଟ ହାଲକା ଟିକେ କଟ୍ ଲଗାଉଛି। ଆପଣମାନଙ୍କୁ ଯଦି ମୋଟା ପସନ୍ଦ ତ ଅଧିକ କରିବେ, ଯଦି ସରୁ ପସନ୍ଦ ତ ଦେଖିକି କଟ୍ ଲଗେଇବେ। ମୁଁ ଏଠି ପାଉଚକୁ ଟିକେ ଜଷ୍ଟ କାଟି ଦେଇଛି, ଦେଖିପାରୁଥିବେ ଆପଣମାନେ। ଏବେ ଜିଲାପି ପାଇଁ ଯୋଉ ତେଲ ମୁଁ ପକେଇଥିଲି ପ୍ୟାନରେ, ତେଲ ମୋର ପୁରା ଗରମ ହୋଇଗଲାଣି। ତାକୁ ଅଧିକ ଗରମ ତେଲ କରିବେନି, ଜଷ୍ଟ ମିଡିୟମ ଫ୍ଲେମରେ ତେଲକୁ ଗରମ କରିବେ। ତେଲ ଏଠି ଗରମ ହୋଇଯାଇଛି। ଏବେ ଜିଲାପି ଗଢ଼ିବା। ଦେଖନ୍ତୁ ମୁଁ କେମିତି ଜିଲାପି ଗଢୁଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ସେପ୍ ଦେଇକି ବି ଜିଲାପିକୁ ବନେଇ ପାରିବେ। ମୁଁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେଇକି ବନଉଛି। ଏଠି ତ ମୋର ଜିଲାପି ଗଢ଼ିବା ସରିଯାଇଛି। ଏବେ ଜିଲାପିକୁ ଗୋଟେ ମିନିଟ୍ ପାଇଁ ଏମିତି ଲୋ ଫ୍ଲେମ୍ରେ ପକେଇବା ଆଉ ତାପରେ ଆରପଟକୁ ଓଲଟେଇ ଦେବା। କେତେ ବଢ଼ିଆ କଲରଫୁଲ୍ ଜିଲାପି ଆମର ଏଠି ଦେଖାଯାଉଛି, ତ ଆପଣମାନେ ଦେଖିପାରୁଥିବେ। ଏବେ ତାକୁ ଚିନି ଶିରାରେ ପକେଇଦେବା। ଶିରାରେ ପକେଇକି 1-2 ମିନିଟ୍ ପାଇଁ ୟାକୁ ଏମିତି ଓଲଟ ପାଲଟ କରିଦେବା। ଆଉ ଦେଖନ୍ତୁ, ଜିଲାପି ଶିରାକୁ ଭଲସେ ସୋକ୍ କରି ନେଇଛି। ଏବେ ମୁଁ ଗୋଟେ ପ୍ଲେଟକୁ ୟାକୁ ନେଇଯାଉଛି। ଦେଖନ୍ତୁ କେତେ ବଢ଼ିଆ ସୁପର ଟେଷ୍ଟି ଆମର ଜିଲାପି ବନିଯାଇଛି। ଏବେ ସେମ୍ ପ୍ରୋସେସରେ ବାକି ତକ ବ୍ୟାଟରରେ ଆମେ ଜିଲାପି ଏଠି ବନେଇ ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଜିଲାପି। କେହି ବି କହିବେନି କି ଏଇଟା ସୁଜି ଆଉ ମଇଦାରେ ହେଇଛି। ଏମିତିରେ ତ ପ୍ରାୟ ସମସ୍ତେ ଡାଇରେକ୍ଟ ମଇଦାକୁ ବି ବହୁତ ସମୟ ରଖିକି ବନାନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ ଏଠି ଗୋଟେ କଥା କହିବି, ଯଦି ଆପଣମାନେ ସୁଜି ଆଉ ମଇଦାରେ ୟାକୁ ବନେଇବେ, ଆଦୌ ବି ଆପଣ ଜାଣିପାରିବେନି କି ଏଇଟା ସୁଜିରେ ହୋଇଛି ବୋଲି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଆଉ ମୁଁ 100% ଏଠି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଏଇଟା ବହୁତ କ୍ରିସ୍ପି ମଧ୍ୟ। ଥରେ ବନେଇଲେ ଯାଇ ଆପଣମାନେ ଜାଣିପାରିବେ ଏ ରେସିପିଟା କେତେ ବଢିଆ। ଇଜିଲି ଆମକୁ ଦୁଇ ତିନିଟା ସାମଗ୍ରୀରେ ଘରେ ପୁରା ହେଲ୍ଦି ଉପାୟରେ ଆମେ ଦେଖିଲେ ତ ଆପଣମାନେ କେମିତି ଆମେ ଜିଲାପି ବନେଇଦେଲୁ। I Hope ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଛି, ତ ମୋ ଭିଡ଼ିଓକୁ ଫାର୍ଷ୍ଟ ଲାଇକ୍ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଏମିତି ଆଗକୁ ନୂଆ ନୂଆ ମୋର ଭିଡ଼ିଓ ସବୁର ନୋଟିଫିକେସନ ପାଇବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ଧନ୍ୟବାଦ।